ଶିଳ୍ପ ବିକାଶ କ୍ଷେତ୍ରରେ ଓଡ଼ିଶାର ଆଉ ଏକ ମାଇଲଖୁଣ୍ଟ ହାସଲ। ବିଭିନ୍ନ କ୍ଷେତ୍ରରେ 12ଟି ପ୍ରମୁଖ ଶିଳ୍ପ ପ୍ରକଳ୍ପକୁ ଏଚ୍ଏଲ୍ସିଏ ଅନୁମୋଦନ ମିଳିଛି। ଫଳରେ ରାଜ୍ୟକୁ 85,000 କୋଟି ନିବେଶ ଆସିବ। 42,000ରୁ ଅଧିକ ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏଚ୍ଏଲ୍ସିଏ ବୈଠକରେ ପୋଷାକ ଏବଂ ବୟନ, ଗ୍ରୀନ୍ ହାଇଡ୍ରୋଜେନ୍, ଗ୍ରୀନ୍ ଆମୋନିଆ, ଇସ୍ପାତ ଶକ୍ତି ଏବଂ ଅକ୍ଷୟ ଶକ୍ତି ଏବଂ ପେଟ୍ରୋଲିୟମ ଡାଉନଷ୍ଟ୍ରିମ୍ କ୍ଷେତ୍ରରେ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ସମ୍ପୃକ୍ତ କମ୍ପାନୀଗୁଡ଼ିକ କଟକ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ମାଲକାନଗିରି, ରାୟଗଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ବଡ଼ ଆକାରରେ ନିବେଶ କରିବ। ତେବେ ମଞ୍ଜୁରୀ ପାଇଥିବା ପ୍ରକଳ୍ପଗୁଡ଼ିକ ମଧ୍ୟରେ ୱେଲସ୍ପୁନ୍ ଗ୍ରୁପର ଏକ ପ୍ରମୁଖ ପ୍ରକଳ୍ପ ରହିଛି ଏବଂ ପୋଷାକ ବୟନ ଶିଳ୍ପ କ୍ଷେତ୍ରରେ ୱେଲସ୍ପୁନ୍ ଲିଭିଂ ଚୌଦ୍ୱାରଠାରେ 3050 କୋଟି ଟଙ୍କା ନିବେଶରେ ଏକ ସମନ୍ୱିତ ବୟନ ଶିଳ୍ପକୁ ୟୁନିଟ୍ ଏବଂ ଲଜିଷ୍ଟିକ୍ ପାର୍କ ସ୍ଥାପନ କରିବ। ଏହା ମାଧ୍ୟମରେ 20,210 ଲୋକଙ୍କ ପାଇଁ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ସେହିଭଳି କେନ୍ଦ୍ରାପଡ଼ାରେ 13,860 କୋଟି ଟଙ୍କା ନିବେଶରେ ଏକ 0.70 ଏମ୍ଏମ୍ଟିପିଏ ଗ୍ରୀନ୍ ଆମୋନିଆ ଉତ୍ପାଦନ ୟୁନିଟ୍ ସ୍ଥାପନ କରିବ। ତେବେ ସେଭକ ଅଫ୍ ଗ୍ରୀନ୍ ହାଇଡ୍ରୋଜେନ୍ ଇଣ୍ଡିଆର ଏକ ପ୍ରସ୍ତାବକୁ ବି ଅନୁମୋଦନ ମିଳିଛି। ଏହି କମ୍ପାନୀ ଗୋପାଳପୁରଠାରେ ଏକ 0.72 ଏମ୍ଏମ୍ଟିପିଏ ଗ୍ରୀନ୍ ଆମୋନିଆ ଉତ୍ପାଦନ ୟୁନିଟ୍ ସ୍ଥାପନ କରିବ। ରିନ୍ୟୁ ଇ ଫୁଏଲ୍ସ ପ୍ରାଇଭେଟ ଲିମିଟେଡର ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। କମ୍ପାନୀ 10,005 କୋଟି ଟଙ୍କା ନିବେଶରେ ମାଲକାନଗିରିରେ ଏକ ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ଗ୍ରୀନ୍ ମିଥାନଲ ଉତ୍ପାଦନ ୟୁନିଟ୍ କରିବ। ଏହା ସହିତ କମ୍ପାନୀ ରାୟଗଡ଼ାରେ 9000 କୋଟି ଟଙ୍କା ନିବେଶରେ ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ଗ୍ରୀନ୍ ମିଥାନଲ ଉତ୍ପାଦନ ୟୁନିଟ୍ ସ୍ଥାପନ କରିବ।